26ରେ ଦିନିକିଆ କଟକ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ହୋଇଛି। କଟକରେ ରାଷ୍ଟ୍ରପତିଙ୍କର ଯେଉଁ ସବୁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ସବୁଠି ରିହର୍ସାଲ ହୋଇଛି। କାର୍କେଡ୍ ଭୁବନେଶ୍ୱର ରାଜଭବନରୁ ବାହାରି ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲା। ଏହାପରେ ରାଷ୍ଟ୍ରପତି ମା ଚଣ୍ଡୀଙ୍କ ଦର୍ଶନ ଶେଷ କରିବା ପରେ ନିକଟରେ ଥିବା ଶୈଳବାଳା କଲେଜରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯିବେ ରାଷ୍ଟ୍ରପତି। ସେଠାରୁ କାର୍କେଡ୍ ଇଣ୍ଡୋର ଷ୍ଟାଡିୟମ ଯିବା ସହ ନିକଟରେ ଥିବା ହାଇକୋର୍ଟ ମ୍ୟୁଜିୟମ ମଧ୍ୟ ଆଜି ଯାଇଥିଲା। ଏହାପରେ ହାଇକୋର୍ଟ ପରେ ଏସ୍ସିବି ମେଡିକାଲ ହୋଇ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯାଇ ଭୁବନେଶ୍ୱର ଫେରିଯାଇଥିଲା କାର୍କେଡ୍। ଏହି କାର୍କେଡ୍ ରିହର୍ସାଲରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, କଟକ ଡିସିପି ପିନାକ ମିଶ୍ର, ଗୁଇନ୍ଦା ବିଭାଗ ଅଧିକାରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଏହି କାର୍କେଡ୍ରେ ରାଷ୍ଟ୍ରପତିଙ୍କର ମୁଖ୍ୟ ଗାଡ଼ି ଓ ଜାମରକୁ ମିଶାଇ ମୋଟ 21ଟି ଗାଡ଼ି ସାମିଲ ହୋଇଥିଲା। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାର୍କେଡ୍ ଯିବା ରାସ୍ତାରେ ଥିବା ସ୍କୁଲକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କଟକ ଡିସିପି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କାର୍କେଡ୍ ଯିବା ରାସ୍ତାରେ ସବୁ ଛକରେ କଡ଼ା ସୁରକ୍ଷା ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ କଟକକୁ ରାଷ୍ଟ୍ରପତି ଆସୁଥିବାରୁ ଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟକ୍ଷାଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଥିବା ଏବଂ ଏହା ସହ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଶୈଳବାଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ଇନଚାର୍ଜ।
ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଗତ ଥର ବି ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆସିଥିଲେ, ତ ତାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ରାଉଣ୍ଡସ୍ ଅଫ୍ ମିଟିଂ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସହିତ କରାହେଇଛି, ଯେମିତି ବିନା କିଛି ପ୍ରୋବ୍ଲେମରେ, ବିନା କିଛି ଇସ୍ୟୁଜରେ ଅନରେବଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଏଇ ଭିଜିଟଟା ସକ୍ସେସଫୁଲି କମ୍ପ୍ଲିଟ୍ ହେବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ।
ବହୁତ ଆମେ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି, ଯେହେତୁ ଆମର ମହିଳା ରାଷ୍ଟ୍ରପତି ଆଉ ଆମର ମହିଳା କଲେଜକୁ ଆସୁଛନ୍ତି ପ୍ରଥମ ଥର ପାଇଁ। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ।
ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଗୋଟେ ମହିଳାଟେ ହେଇଛନ୍ତି ରାଷ୍ଟ୍ରପତି, ଆମ ପୁଣି ଓଡ଼ିଶାର ହେଇଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଶୈଳବାଳା ଓମେନ୍ସ କଲେଜକୁ।